ଭବ ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶତକୋଟି ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ଆଜି ଆମେ ଆସିଛୁ କେନ୍ଦୁପଲ୍ଲୀ, ଭାପୁର ନିକଟସ୍ଥ କେନ୍ଦୁପଲ୍ଲୀରେ ଯାତ୍ରା ଚାଲିଛି, ଆପଣମାନେ ଦେଖିପାରୁଥିବେ। ନୂଆ ନୂଆ କଳାକାର ବି ଏଣ୍ଟ୍ରି ହେଇଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇଛି ଆଉ ଆପଣମାନେ ଦେଖିପାରୁଥିବେ। ଏପଟେ ଆଉ ଜଣେ ଅଛନ୍ତି, ଏପଟେ କାହ୍ନା ଭାଇ ଅଛନ୍ତି, ଏପଟେ ଆଉ ଜଣେ ଅଛନ୍ତି, ଭାଇ ଆମର ଅଛନ୍ତି। ଆଉ ଲାଲୁ ଭାଇ ଆମ ଗହଣରେ ନାହାନ୍ତି।
ଚିହ୍ନନ୍ତୁ କି ନାଲୁ ଭାଇଙ୍କ ଭୂମିକାରେ ଅଭିନୟ କରୁଥିବା ବ୍ୟକ୍ତି ଜଣକ କିଏ? ଯଦି ଚିହ୍ନି ପାରୁଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଶେଷରେ ଆପଣମାନଙ୍କୁ ଜଣାଇ ଦିଆଯିବ ନାଲୁ ଭାଇଙ୍କ ଅନୁପସ୍ଥିତିରେ ତାଙ୍କର ଅଭିନୟ କିଏ ନିର୍ବାହ କରୁଥିଲେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମ ଯାତ୍ରା ଦଳଙ୍କର ଯିଏକି କାହ୍ନା ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଆଜି ନାଟକ ଚାଲିଛି, ଯେଉଁଭଳି ଭାବରେ ପ୍ରବଳ ବର୍ଷାରେ ଆଜି କେନ୍ଦୁପଲ୍ଲୀ ଯାତ୍ରା ରଙ୍ଗମଞ୍ଚ ଆଜି ପୁରା ବେହାଲ ହୋଇ ପଡ଼ିଛି। ତଥାପି ଆମେ ଯାତ୍ରା ଜାରି ରଖୁଛୁ। ପଚାରିବା, ସେ ବର୍ତ୍ତମାନ ବିଷ୍ଣୁ ଅବତାର ହେଇ ଯାଇଛନ୍ତି, ଚରୁଦବା ପାଇଁ ଯାଉଛନ୍ତି, ତାଙ୍କୁ ପଚାରିବା କ'ଣ କହିବ ଭାଇ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜୟ ମା ଗଡ଼ିଗେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ବିଶେଷ କିଛି କହିବିନି, ଯେହେତୁ ମୋର ଆଜି ବନ୍ଧୁଘର ଗାଁ ଦେଇକି ନାଲୁ ଭାଇର ଗାଁ ନିକଟସ୍ଥ କେନ୍ଦୁପଲ୍ଲୀରେ ନାଟ ଚାଲିଛି, ଯାହାଫଳରେ କି ନାଲୁ ଭାଇ ଆମ ପାଖରେ ନାହିଁ, ଦୁଃଖ ଅନୁଭବ ପ୍ରକାଶ କରୁଛି। ତ ତଥାପି ବି ଜୋରସୋରରେ ନାଟକ ଚାଲିଛି। ଆମେ ତ ଭାବିଥିଲୁ ଯେ କି ବର୍ଷା ଯେଉଁ ଭଳିଆ ହେଇଥିଲା, ଆମେ ଭାବିଥିଲୁ ଯେ କି ଘରକୁ ହିଁ ଯିବୁ ଆଉ ନାଚ କରିପାରିବୁ। କିନ୍ତୁ ଭଗବାନଙ୍କ କୃପା ଅନୁସାରୁ, ସେଇ ଗଡ଼ିଗେଶ୍ୱରଙ୍କ ଆଉ ଘୋଡ଼ା ଦେଇଙ୍କର କୃପା ଅନୁସାରୁ ଆମେ ନାଟକଟି ସୁରକ୍ଷିତରେ ନାଟକ ଜାରି ରହୁଛି। ତ ସୁନ୍ଦର ଭାବେ ନାଟକ ଚାଲିଛି। ଆଗକୁ ତ କ'ଣ ହେବ ଜାଣିନାହୁଁ, ଯାହାଫଳରେ କି ବର୍ଷା ଅଛି, ତ କାଲି ବି ବାତ୍ୟା ଅଛି, ସତର୍କବାଣୀ ବି ମେସେଜ ଆସୁଛି ଆମକୁ। ତଥାପି ବି ଆମେ ଜୋରସୋରରେ ନାଟକ ଜାରି ରଖିଛୁ। ଭଗବାନଙ୍କୁ ଡାକୁଛୁ ଯେ କି ସୁରକ୍ଷିତରେ ଆମ କାର୍ଯ୍ୟଟି ସଫଳ ହଉ, ସମସ୍ତଙ୍କର ଆଶୀର୍ବାଦ ଏମିତି ରହିଥାଉ ଆଉ ଏମିତି ବଜାୟ ରଖିଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ମୁଁ ଦେଖେଇବି ନିଶ୍ଚିତ ଭାବରେ, ଦେଖିପାରୁଥିବେ ପ୍ରବଳ ବର୍ଷାରେ ପୁରା ବେହାଲ ହୋଇଯାଇଛି କେନ୍ଦୁପଲ୍ଲୀ। ଆପଣମାନଙ୍କୁ ଦେଖାଉଛି ଯାତ୍ରା କଳାକାରମାନଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷାରେ ବର୍ତ୍ତମାନ ଚାଲିଛି ଯାତ୍ରା ପ୍ରୋଗ୍ରାମ ଜାରି ରଖିଛନ୍ତି ଯାତ୍ରା ସଂଘର କଳାକାରମାନେ। ଆଉ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ କୋଉଭଳି ଭାବରେ ଯାତ୍ରା କରିବା ପାଇଁ ଆମେ ଆସିଛୁ। ଯୁଆଡ଼େ ଯିବ ଖାଲି ପାଣି ପାଣି, ତଥାପି ଯାତ୍ରା ଚାଲିଛି। ଦର୍ଶକ ବନ୍ଧୁ, ନୂଆ ନୂଆ କଳାକାରମାନେ ଯୋଡ଼ି ହୋଇଛନ୍ତି ଯାତ୍ରା ସଂଘରେ, ଆପଣ ଦେଖିପାରୁଥିବେ। ସୀତା ନୂଆ ଝିଅ, ଏପଟେ ନୂଆ ହନୁମାନ।